ସତ୍ୟବାଦୀର ସ୍ୱାଭିମାନ ପଞ୍ଚସଖାଙ୍କ ଜନ୍ମଭୂମିର ଷଠି ଘରୁ ଜ୍ୟୋତି ସଂଗ୍ରହ କରାଯାଇ ସତ୍ୟବାଦୀ ମହୋତ୍ସବ ପ୍ରଥମେ 2015 ମସିହାରେ ଆରମ୍ଭ ହୋଇଥିଲା। ଏହି ମହୋତ୍ସବ 3 ଦିନ ଧରି ହୋଇଥାଏ। ପାରମ୍ପରିକ ରୀତିନୀତି ଅନୁସାରେ ବାଜା, ବାଣ, ଗୋଟିପୁଅ, ସଂକୀର୍ତ୍ତନ, ନାଗା ସାହିଯାତ ସହିତ ପ୍ରଥମେ ଜ୍ୟୋତିଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ ହଜାର ହଜାର ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥାନ୍ତି। 3 ଦିନ ଧରି ଏହି ମହୋତ୍ସବ ସତ୍ୟବାଦୀର ଐତିହ୍ୟ ସହିତ ଲୋକ ପରମ୍ପରାକୁ ନେଇ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଦଳଗତ ନିର୍ବିଶେଷରେ ଏହି ମହୋତ୍ସବକୁ ସମସ୍ତେ ସ୍ୱାଗତ କରିଥାନ୍ତି। ଏହି ମହୋତ୍ସବ ଆସନ୍ତା 2024 ବର୍ଷ ମାର୍ଚ୍ଚ ମାସରେ ହେବା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସଭାପତି ଜାନକୀ ମିଶ୍ର, ସଂଯୋଜକ ଦୀପକ ଶତପଥୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହିତ ସମ୍ପାଦକ ଜାନକୀ ବଲ୍ଲଭ ବରାଳ ମହୋତ୍ସବକୁ ସୁଚାରୁ ରୂପେ କରିବା ନେଇ ମତ ପ୍ରକାଶ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 News।
ପିଲାମାନେ ପୁରା ଉତ୍ସାହିତ ଅଛନ୍ତି। ବହୁତ ଭାବରେ ଆଜି କମିଟି ପାସ୍ କଲା ଯେ ସତ୍ୟବାଦୀ ମହୋତ୍ସବ କରାଯିବ। ତା ଭିତରେ ଜଡ଼ିତ ଅଛନ୍ତି ସତ୍ୟବାଦୀର ସମସ୍ତ ନାଗରିକମାନେ, ଯୁବକମାନେ, ମହିଳାମାନେ, ଗୁରୁଜନମାନେ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାନ୍ତି କେବେ ଆମର ମହୋତ୍ସବ ହେବ। ଆଉ ମହୋତ୍ସବ ନିଶ୍ଚିତ ହେବ ବୋଲି ଆଜି ସମସ୍ତଙ୍କ ମତାମତ ହେଇଛି। ପୁଣି ଆମର ପରବର୍ତ୍ତୀ ଭିତରେ
ଜାନକୀ ବଲ୍ଲଭ ବରାଳ, ସତ୍ୟବାଦୀ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ।
କହିବେ, ସତ୍ୟବାଦୀ ମହୋତ୍ସବ କେମିତି ରହିଲା ଆଜି ପ୍ରସ୍ତୁତି ବୈଠକ? ଏଥର ବିଳମ୍ବରେ ମଧ୍ୟ ହେଉଛି।
ନା, ବହୁତ ସୁନ୍ଦର ପ୍ରସ୍ତୁତି ବୈଠକ ଥିଲା। ଆମର ଯିଏ ଅଛନ୍ତି ଆବାହକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଆଜି ବୈଠକ ବସିଥିଲା। ଆମର ଜେନେରାଲ ବଡ଼ି ମିଟିଂ ଆଜି ଡକା ହେଇନଥିଲା। ଆମର ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ମହୋତ୍ସବର ଅଛନ୍ତି, ସେମାନଙ୍କୁ ଧରିକିରି ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିଛି ସମୟ ଆମ ଭିତରେ ଡେରି ହେଇଯାଇଛି ଏଇ ଯେଉଁ ଜିନିଷଟା, କିନ୍ତୁ ଆଗାମୀ ଦିନରେ ଏ କଥାକୁ କେମିତି ଆମେ ସୁଚାରୁ ରୂପେ କରିବୁ, କାରଣ ସତ୍ୟବାଦୀ ମହୋତ୍ସବ ହେଉଛି ସତ୍ୟବାଦୀର ଅସ୍ମିତାର ଏକ ପରିଚୟ। ଆମେ ତାକୁ ସୁଚାରୁ ରୂପେ କେମିତି ସମ୍ପାଦନ କରିବୁ, ସେଇ ସମ୍ପର୍କରେ ଆଜି ଆଲୋଚନା କରିଥିଲୁ। ଜୟନ୍ତ କୁମାର ଷଡ଼ଙ୍ଗୀଙ୍କର ମାର୍ଗଦର୍ଶନରେ ଆଗାମୀ ସମୟରେ ଆମେ ଡେଟ୍ ସ୍ଥିର କରିନୁ। ଏହାପରେ ଆମର ଗୋଟେ ସାଧାରଣ ଯେଉଁ ଜେନେରାଲ ବଡ଼ି ମିଟିଂ ଡକା ହେବ। ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ଆମର ଦିନ ସ୍ଥିର କରାହେବ, ସେଇ ଦିନରେ କାର୍ଯ୍ୟକ୍ରମ ଆରମ୍ଭ କରାହେବ।
ମୁଁ ହେଉଛି ସତ୍ୟବାଦୀ ମହୋତ୍ସବ କମିଟିର ସଂଯୋଜକ ଦୀପକ ଶତପଥୀ।
ସତ୍ୟବାଦୀ ମହୋତ୍ସବକୁ ନେଇକି ଅନେକ ବାଦ ବିବାଦ ରହିଥିଲା ଏବଂ ସତ୍ୟବାଦୀ ମହୋତ୍ସବ ଏଥର ମଧ୍ୟ ବିଳମ୍ବରେ ହେବାକୁ ଯାଉଛି। କ'ଣ ରହିଲା ଆଜି ପ୍ରସ୍ତୁତି ବୈଠକ?
ବାଦ ବିବାଦ ତ କିଛି ନଥିଲା, କିନ୍ତୁ ଅଭାବ ଥିଲା ନିର୍ବାଚନୀ ବର୍ଷ। ନିର୍ବାଚନୀ ବର୍ଷ ଭିତରେ କଥା ବହୁତ କଡ଼ା ଥିଲା, ପଡ଼ିଆର ଅବସ୍ଥା ବି ଖରାପ ଥିଲା। ସତ୍ୟବାଦୀ ଲୋକଙ୍କର ଯେତେବେଳେ ଆଗ୍ରହ ଆସିଲା ଯେ ନାଇଁ, ସତ୍ୟବାଦୀ ମହୋତ୍ସବ କରିବା ବୋଲିକା, ପୁଣି ଆମମାନଙ୍କ ମନରେ ଉତ୍ସାହ ଆସିଲା। ସତ୍ୟବାଦୀ ମହୋତ୍ସବ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ଯିଏ ଆବାହକ ଥିଲେ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ତାଙ୍କ ଆବାହକରେ ଆଜିର ବୈଠକ ହେଇଥିଲା ଏବଂ ପୂର୍ଣ୍ଣାଙ୍ଗ ବୈଠକ ଆଉ ଦିନେ ଦୁଇ ଦିନ ଭିତରେ ହେବ। ଡେଟ୍ ଫିକ୍ସ ହେଇନାହିଁ, ଡେଟ୍ ଫିକ୍ସ ହେବ। ମାଟ୍ରିକ ପରୀକ୍ଷା ଅଛି, ପଡ଼ିଆର ସମସ୍ୟା ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଖୁବ୍ କମ୍ ଦିନ ଆମ ଏତେବେଳକୁ ମହୋତ୍ସବ ସରିଯିବା କଥା, କିନ୍ତୁ ଯେତେବେଳେ ସତ୍ୟବାଦୀର ସମସ୍ତ ମହୋତ୍ସବ ପ୍ରେମୀ ଆଶା କରୁଛନ୍ତି ଏ ବର୍ଷ ସତ୍ୟବାଦୀ ମହୋତ୍ସବ ହେବ ବୋଲିକା, ଆମେ ବି ଆଶା ରଖିଛୁ ସତ୍ୟବାଦୀ ମହୋତ୍ସବ ହେବ ଏବଂ ଆଶା ରଖୁଛୁ ଏ କଥା ନିଶ୍ଚୟ ଭାବରେ ଗୋପୀନାଥ ଆମ କଥାକୁ ରଖିବେ, ସତ୍ୟବାଦୀ ମହୋତ୍ସବ ଏ ବର୍ଷ ସତ୍ୟବାଦୀରେ ହେବ।